ଆରମ୍ଭ ହୋଇଛି ଏକ ନିଆରା କେଫେ କମ ରେଷ୍ଟୁରାଣ୍ଟ। ଅନେକ ବଡ଼ ବଡ଼ ସହରରେ ନେବରର୍ହୂଡ଼ କେଫେ ଦେଖିବାକୁ ମିଳେ। ସେହି ଟ୍ରେଣ୍ଡକୁ ଏବେ ଭୁବନେଶ୍ୱର ସହୀଦ ନଗର ଜନ ଗହଳିରୁ ଦୂର ଇମ୍ଫା ପାର୍କ ରାସ୍ତା ଓ ସରକାରୀ ଡାକ୍ତରଖାନା ନିକଟସ୍ଥ ଦେଖିବାକୁ ମିଳିଛି। ଏକ ଶାନ୍ତ ପରିବେଶ ସହିତ ପାଖ ପଡୋଶୀଙ୍କ ଓ ବିଭିନ୍ନ ସ୍ଥାନରୁ ଖାଇବା ପ୍ରେମୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ତୁଷାର ବାବୁଙ୍କ ପ୍ରଚେଷ୍ଟାରେ ନିଆରା ରୋଲିଂ କ୍ରଞ୍ଚୀ ନାମକ ଏକ କେଫେ କମ ରେଷ୍ଟୁରାଣ୍ଟ ଚଳିତ 21 ତାରିଖରେ ଖୋଲାଯାଇଛି। କମ ଜାଗାରେ କିପରି ସୁସ୍ୱାଦୁ ଖାଦ୍ୟ, ସ୍ୱଳ୍ପ ସମୟରେ ଖାଦ୍ୟ ପରିବେଷଣ, ସୁହେଇଲା ପରି ଦର ସହିତ ଶାନ୍ତ ପରିବେଶ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଯେଉଁ କେଫେ, ଯେଉଁ ରେଷ୍ଟୁରାଣ୍ଟ, କେଫେ କମ ରେଷ୍ଟୁରାଣ୍ଟ ଓପନ୍ ହେଇଛି ସହୀଦ ନଗରରେ, ନାଁଟା ହେଲା ରୋଲିଂ କ୍ରଞ୍ଚୀ। କନସେପ୍ଟଟା ଏମିତି ଇଭଲ୍ଭ ହେଇଛି କି ଆମେ ଆକ୍ଚୁଆଲି ଫ୍ୟାମିଲିରେ ମୁଁ, ମୋ ୱାଇଫ୍ ବହୁତ ଫୁଡ଼ି। ଆମେ ଯେତେବେଳେ ଯେଉଁଠି ବି ଯାଉ ଇଣ୍ଡିଆରେ କିମ୍ବା ବାହାରକୁ ଯାଉ, ଆମେ ବହୁତ ପ୍ରକାରର କୁଜିନ୍ ଟ୍ରାଏ କରୁ, ବହୁତ ଜାଗାରେ କନସେପ୍ଟ ଟ୍ରାଏ ଦେଖିବାକୁ ଯାଉ, କେମିତି କରୁଛନ୍ତି, କେଉଁ ଫୁଡ଼୍ ଦେଉଛନ୍ତି। ସେଇଥିରୁ ଆକ୍ଚୁଆଲି ଆମେ ଆଗରୁ ଗୋଟେ କ୍ଲାଉଡ଼ କିଚେନ୍ ଆରମ୍ଭ କଲୁ। କ୍ଲାଉଡ଼ କିଚେନ୍ ଯାଇକି ଆମେ ତା ସାଙ୍ଗରେ ଫୁଡ଼୍ ଟ୍ରକ୍ ଆମର ଅଛି, ଅନ୍ୟାନ୍ୟ ୟୁନିଟ୍ ଅଛି। ସେଥିରୁ ଏନକରେଜମେଣ୍ଟ ମିଳିଲା, because ଆମେ ଯେଉଁ ପ୍ରକାରର ଫୁଡ଼୍ ଦେବାକୁ ଆରମ୍ଭ କଲୁ ଭୁବନେଶ୍ୱରରେ, ଲାଇକ୍ ସାଲାଡ଼ ହେଲା, ପାସ୍ତା ହେଲା, ଏ ହେଲ୍ଦି ସ୍ମୁଦିଜ୍ ହେଲା, ସେଥିରୁ ବହୁତ ଏନକରେଜ୍ ମିଳିଲା କି ଗୋଟେ ଏମିତି ଗୋଟେ କ୍ୟାଫେ କରିବା ଯେଉଁଟାକି ଭୁବନେଶ୍ୱରରେ ବେଶୀ ନାହିଁ, ଦେଖିବାକୁ ମିଳୁନି। ତ ନେବରହୁଡ଼ କେଫେ ଆମେ କରିବାକୁ ଚେଷ୍ଟା କଲୁ। ଗୋଟେ ସ୍ମଲ୍ ପ୍ଲେସ୍ରେ ଆମେ କେମିତି ଗୋଟେ ଭଲ ନେବରହୁଡ଼ କେଫେ କରିବୁ, ଯେମିତି ଲୋକ ଆସିକି ଭଲ ଗୋଟେ ରିଲାକ୍ସ କରିପାରିବେ, good food they can have and make a positive ଇଏ ଆସିବ, ଭାଇବ୍ ଆସିବ। ସେଇଥିରୁ ଏ କନସେପ୍ଟରେ ସହୀଦ ନଗରରେ ଏ କେଫେଟା ଆରମ୍ଭ ହେଇଛି। ତା ସାଙ୍ଗରେ ଆମେ ଏମିତି ବହୁତ ଗୁଡ଼ିଏ ଜିନିଷ କରିବାକୁ ଚାହୁଁ, ରଖିଛୁ, ଧର ଯେମିତିକି ଆସିକି ରିଲାକ୍ସ କଲେ, ଗେମ୍ ଆସିକି ଖେଳିପାରିବେ, ଡିଫରେଣ୍ଟ ଟାଇପ୍ର ଗେମ୍ ଅଛି, ବୁକ୍ସ ରଖିଛୁ, ମ୍ୟୁଜିକ୍ ଇଏ ରଖିଛୁ। ତ ସେ ଆସିକି they can relax, they can have their own time, they can work, they can have a good food. ଆଉ ଫୁଡ଼୍ ଉପରେ ଆମେ କ୍ୱାଲିଟି ଉପରେ ବହୁତ ଇଏ କରୁ, ଇମ୍ପୋର୍ଟାନ୍ସ ଦେଉ। କିଚେନ୍ରେ ଯେଉଁ ବି ଜିନିଷ ବନାଯାଏ, ବହୁତ ଆମେ ସ୍କ୍ରାଚରୁ ବନାଉ। ଇନଗ୍ରେଡ଼ିଏଣ୍ଟ ଯେଉଁ ବି ୟୁଜ୍ କରୁଛୁ ବହୁତ, ଆମର ଯେଉଁ ସେଫ୍ ଅଛନ୍ତି, ସେଫ୍ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ all are trained in Bombay. ବମ୍ବେରୁ ମୁଁ ତାଙ୍କୁ, ଯେହେତୁ ମୁଁ ବମ୍ବେରେ ଜାଣିଛି ଆଉ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଏ, ତାଙ୍କ ସାଙ୍ଗରେ କଥା କରି ସେ ଷ୍ଟାଫ୍ ଆସୁଛନ୍ତି, ସେଇ ଷ୍ଟାଫ୍ ମାନେ ଗୋଟେ ଭଲ କ୍ୱାଲିଟି ଫୁଡ଼୍ ଏଇଠି ଭୁବନେଶ୍ୱରରେ ସର୍ଭ କରିବାକୁ ଆମେ ଇଏ କରୁଛୁ। ସେଇ କନସେପ୍ଟରେ ଏଇ କେଫେଟାକୁ ଆକ୍ଚୁଆଲି ଇଏ ହେଇଛି, ଯେଉଁଟାକି ଗୋଟେ ନେବରହୁଡ଼ କେଫେ। ଏଇଭଳିଆ କେଫେ ଆସିବା ଦରକାର ଏଇଭଳିଆ ସିଟିରେ, because Bhubaneswar is growing, so that people can have good food. ଆମର ଯେଉଁ ମେନଲି ଆମେ ଯେଉଁ ଫେମସ୍ ହେଲା, ଆମେ ଫ୍ୟୁଜନ୍ ଫୁଡ଼୍ କରୁଛୁ। ତା ସାଙ୍ଗରେ ଯେଉଁ ଆମେ ୟୁନିକନେସ୍ ହେଲା ବହୁତ ଗୁଡ଼େ, ଆମେ ବହୁତ ପ୍ରକାରର ସାଲାଡ଼ ଦେଉ, ଯେଉଁଟାକି ଗୋଟେ very healthy and it's a complete meal. ତା ସାଙ୍ଗରେ ଆମେ ଫ୍ୟୁଜନ୍, ତା ସାଙ୍ଗରେ ଆମେ ପାସ୍ତା ଦେଉଛୁ, ଲାଜାନିଆ ଦେଉଛୁ, ବହୁତ ପ୍ରକାରର ମାନେ ଆମେ ଆମର ବର୍ଗର, ପିଜ୍ଜା ବି ଦେଉଛୁ, because young ମାସ୍ ଆସିକି ସେଟାକୁ ଖୋଜୁଛନ୍ତି। ତା ସାଙ୍ଗରେ ହେଲ୍ଦି ସ୍ମୁଦିଜ୍ ଦେଉଛୁ, ଡ୍ରିଙ୍କସ୍ ଅଛି ଆମର ବହୁତ ପ୍ରପର୍ କଫି, ଆମେ ବିନ୍ସ ବାଙ୍ଗାଲୋରରୁ ଆଉ ଇଏରୁ ପ୍ରୋକ୍ୟୁର କରିକି କଫି ଆମେ ଦେଉଛୁ। ଦେନ୍ ଆମେ ବହୁତ ପ୍ରକାର ଇଟାଲିଆନ୍ ମିଲ୍ ରଖିଛୁ, ଇଟାଲିଆନ୍ ମିଲ୍ ଦେଉଛୁ। Meal, one person can have a complete Italian meal. ତ ତାପରେ ଆମେ ତା ସାଙ୍ଗରେ ବହୁତ ଗୁଡ଼ିଏ ଷ୍ଟାର୍ଟର ରଖିଛୁ, ଗୋଟେ ହେଲ୍ଥ ଯାଇକି ଫିସ୍ ଫିଙ୍ଗର ହେଲା କି ବାର୍ବିକ୍ୟୁ। ତା ସାଙ୍ଗରେ ଆମେ ଆଉ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଛୁ କେଫେରେ, ଯେଉଁଟାକି ଆଗରୁ ଆମର ନଥିଲା, ସିଜଲର। ଗୋଟେ ଲୋକ ଆସିକି ଗୋଟେ ପ୍ରପର୍ ସିଜଲର ଏଠି ଖାଇପାରିବ। ତ ସେଇଟା ଆମର ଗୋଟେ ୟୁନିକନେସ୍।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।